ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମା ତାରାତାରିଣୀଙ୍କ ପୀଠରେ ଆଉ ମନ୍ଦିର ଯିବା ପାଇଁ ବହୁତ ଖୁସି ସମସ୍ତେ। ଆଉ ଖାସ୍ କରିକି ଜାଗାଟା ବହୁତ ସୁନ୍ଦର। ଯଦି ଆପଣମାନେ ଦେଖିଛନ୍ତି ତ ଭଲ କଥା, ଆଉ ଯଦି ଦେଖିନାହାନ୍ତି ମୋ ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଇଚ୍ଛା କରିବେ ଏଇ ଜାଗାକୁ ଆସିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ଦେଖିବା, ବୁଲିବା କେମିତି କ'ଣ ମନ୍ଦିର। ତ ଚାଲନ୍ତୁ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ତାରାତାରିଣୀ ମନ୍ଦିର ପାଖରେ। ତ ଉପରୁ ଯିବାକୁ ପଡ଼ିବ। ତେବେ ଗାଡ଼ି ପାର୍କିଂ କରିକି ଏବେ ଯାଉଛୁ, ଟିକେ ଭୋଗ କିଣିକି ଉପରୁ ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଜାଗାଟା ହେଇଛି, ମସ୍ତ ଲାଗୁଛି ଦେଖିବାକୁ। ତ
ସେଇଟା ଟପ୍ ୟା ଉପରଟା ଖାଲି ଆଲୟ ହ୍ୱିଲ୍ ଆଉ ଲାଇଟ୍, ଆଉ କିଛି।
ଗୋଟେ ପୂଜା କଦଳୀ ଫଦଳୀ କିଛି ନାହିଁ।
ଆଲୟ ହ୍ୱିଲ୍, ଲାଇଟ୍ ଆଉ ଲେଦର ସିଟ୍ ପାଇଁ ଏକ୍ସଟ୍ରା 1.5 ଲକ୍ଷ।
ଉପରେ ସବୁ ବନ୍ଦ ହେଇଯାଇଛି ଦୋକାନ, କଣ ପାଇଁ? କୋଉଠି ଭଲ ଚୁଡ଼ି ମିଳୁଛି? ଏଟା କଣ ଯେ ଆଣ୍ଟି କକ୍ରୋଚ ଅଛି ଦୀପ ଡାନ୍ସ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଠାକୁରାଣୀଙ୍କ ପାଖକୁ ଯିବାକୁ ମେନ୍ ଗେଟ୍ଟା, ଯେଉଁମାନେ ଚାଲିକି ଯିବେ। ତ ସେଇଟା ଆମେ ତ ଚାଲିକି ଯାଇପାରିବୁନି, ତ ଏଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ପୁରା 1100 ପାହାଚ ଅଛି ଆମର, ଯିଏ ଚଢ଼ିକି ଯାଇପାରିବ। ତ ସେପଟେ କ'ଣ ପୂଜା ଚାଲିଛି, ମୁଁ ସେଥିପାଇଁ ଏପଟକୁ ପଳେଇ ଆସିଲି। ୱାହ, ମସ୍ତ ହେଇଛି। ତ ଦେଖନ୍ତୁ, ଏପଟେ ଯିଏ ଯିବେ ଚଢ଼ିକି ଯିବେ। ମାଙ୍କଡ଼କୁ ଦେଖନ୍ତୁ, ତା ମା ତାକୁ ଉକୁଣି ବାଛି ଦେଉଛି। ତ ଏପଟେ 1100 ପାହାଚ। ଏପଟେ ଆମେ ଯିବୁ ଏଇଟା। ତ ଆମେ ରୋପ୍ ୱେରେ ଯିବୁ, କାହିଁକିନା ଚାଲିକି ଯାଇପାରିବୁନି, ଗାଡ଼ି ତ ବନ୍ଦ। ବଢ଼ିଆ ଜାଗାଟା ହେଇଛି, ପୁରା ମସ୍ତ। ତ ଆସନ୍ତୁ ସମସ୍ତେ ବୁଲିବା ପାଇଁ, ବଢ଼ିଆ ଲାଗିବ। କ'ଣ ପେଟ ଖରାପ ନା? ନାଇଁ ତ ପେଟକୁ ବାଡ଼ଉଛ। ଭଲ କରିଛି।
ଦୁଇ ଦୁଇ ଲେଖା ଚାରି।
ଟାଟା।
ଧରିକି ବସ ଆରାମସେ।
ସାଉଣ୍ଡ ହଉଛି। ପଛ ବାଟ ଦେଖାଯାଉଛି ନା? ପଛ ବାଟ।
ଯେତେ ହାଇଟ୍କୁ ଉଠୁଛୁ ସେତେ ଦେଖାଉଛୁ।
ବଢ଼ିଆ ଲାଗୁଛି।
ବନ୍ଦ କରିବି?
ମତେ ଭାରି ଡର ଲାଗିଲା, ପିଇସା ପୁରା ଡରିଗଲା, ଜାଣିଛୁ ନା?
ଆସିଗଲୁ ଉପରକୁ, ମନ୍ଦିର ଯିବା। ଏପଟ ସାଇଡ଼୍ ଆମେ ପଛପଟେ ଆସୁଛୁ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ତଳଟା କ'ଣ ଦେଖାଯାଉଛି ବେ, କେତେ ସୁନ୍ଦର କାମ ହେଇଛି।
ଆମେ ଆସିଲା ବେଳକୁ ଏସବୁ କାମ ଅଣ୍ଡର କନଷ୍ଟ୍ରକ୍ସନ ଥିଲା 4 ବର୍ଷ ତଳେ। ଆମର ଦେଖୁନାହାନ୍ତି ମନ୍ଦିର ବିଶ୍ୱାସ ତିଆରି ନା।
ୱାଓ, କ'ଣ ଲାଗୁଛି ଏ ଜାଗାଟା, ପୁରା ମସ୍ତ। ତ ମୁଁ କେବେ ଆସିନି ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ପୁରା ଖୁସି ପୁରା ହେଇଗଲି।
ନାଇଁ, ତା ଇଏଟା ଖସଡ଼ାଟା।
କ'ଣ ହେଲା? କ'ଣ
ସେପଟକୁ ନେଇ ଯାଉନାହାନ୍ତି, ପଛପଟକୁ।
ହେଲ କି? ଏ ଶୁଣିଲ? ୱାଓ, ଏଇପଟେ ଚଢ଼ିକି ଆସିବ ନା? ଏଇପଟେ ଆମେ ଆସିଥିଲେ ଏଇପଟେ ଆସିଥାନ୍ତେ। ୱାଓ,
ବ୍ୟାଗକୁ ଦେଖିକି ବ୍ୟାଗ ନେଲେ ମାନେ ତମେ ଏଠି ରହିଲ, ଆଉ କୋଉଠି ଯାଇହବନି।
ହୁଁ କ'ଣ ଲାଗୁଛି ରେ? ଆସିଲା ବେଳକୁ ଏଇଠି ଆ ଭିତରେ ଫୋନ୍ ଆଲାଉ ଅଛି ନା ଏବେ?
200 300 କୋଟି।
ପ୍ରଦୀପ ସୋମ ସେତିକି ତ ଆଉ।
ଆଉ କିଛି ନାହିଁ, ସବୁ ଯାକ ଭିତରେ 20 ଟଙ୍କା ନେଇଯିବ।
ନଡ଼ିଆ ଭାଙ୍ଗିଯା ନଡ଼ିଆ।
ତ ଲାଇନରେ ଯିବାକୁ ପଡ଼ିବ। ସେ ମାଆଙ୍କର ସିନ୍ଦୁର ଲଗେଇ ଦେଇଛନ୍ତି, ମାନେ ବଢ଼ିଆ ସୁନ୍ଦର ଭାବରେ ଗୋଲ ହେଇଛି।
ଗାଳ।
ତ ଠାକୁରାଣୀଙ୍କର ତ ଦର୍ଶନ ମାନେ ଫଟୋ ଉଠାନ୍ତିନି, ଆପଣମାନଙ୍କୁ ଦେଖେଇ ହେଉନି, କିନ୍ତୁ ବହୁତ ବଢ଼ିଆ ଲାଗିଲା।
ହେଇଛି ଏଇଟା ଆଉ।
ପୁରା ଦର୍ଶନ ବହୁତ ବଢ଼ିଆ, ପୁରା ଶାନ୍ତି ଆଉ ପୁରା ବଢ଼ିଆ ଲାଗୁଛି। ଏଠି ଯିବାକୁ ବି ଇଚ୍ଛା ହେଉନି ନାଇଁ ସିପୁ? ମସ୍ତ ଲାଗୁନି?
ହଁ,
ପୁରା ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ କୁହନ୍ତୁନି, ପୁରା ଖୁସି ଲାଗୁଛି ମାଆଙ୍କ ପାଖକୁ ଆସିକି। ତ ଏଇଠି ତ ସରିଲା, ତାପରେ ଦେଖିବା କ'ଣ ଟିକେ ଖାଇ ପିଇକି ଆଉ କେଉଁଠିକି ଯିବା, କ'ଣ ପ୍ରୋଗ୍ରାମ୍ ହେଲେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା। ତ ଏଇଠି ଟିକେ ଆମେ ଟିକେ ରେଷ୍ଟ ନେଉ, ତାପରେ ଦେଖା ହେଉଛି।
କିଛି କରିବେନି, କିଛି କରିବେନି। ଏଇ ଇଏ ରୁଷିଲାଣି।
ଏ ଫୋନ ନେଇଯିବ।
ନା ନା,
ଆରେ
ମତେ ଏଇଟା ଫାଳେ ଦେଇଦେଲୁ। ର ର ର ର ର ର,
ଦେବି ଦେବି ଦେବି।
ସେ ତ ଫୋନ ଧରି ପଳେଇବ, ରଖେ ପକେଟ ଭିତରେ।
ସବୁ କଣ ଦେଇଦେଲୁ?
ସେମାନେ ପିଲାମାନଙ୍କୁ ଦବ ନେଇକି, ସେ ଏଠି ଦବ ତାଙ୍କୁ ଦେ। ଓଇ,
ସେ କାନଟା ଛିଣ୍ଡି ଏ କାମୁଡ଼ି ଦବ ମତେ, ବସି ପଡ଼େ।
ଏଠି ବସି ପଡେ, ଫଟୋ ଉଠେଇବ ତା ସାଙ୍ଗରେ।
ଆରେ ତାଙ୍କୁ ଦଉନୁ। ଏଇ,
ବାଡେଇ ଦବ, ଯାଉଛି କଣ ସତରେ?
ଆରେ ତାକୁ ଦେ ତାକୁ।
ଏଠି ବଢିଆ ସାଇଜ ହେଇକି ବସିଛନ୍ତି ସେପଟ। ମୁଁ ଯିବି ନା କଣ?
ସିପୁ କୁଆଡ଼େ ଗଲା?
ମଇଁଷି ଦହି ଦଉଛି କିଏ ମା, ଥଲ ଥଲ ହଉଛି।
ଭଲ ଲାଗୁଛି ସିପୁ କାହିଁ ଯେ?
କାକୁଡ଼ି ଖାଇ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ ପାଖରେ, ଯାଇନୁ। ତ ଏଇଠି ଆମର କିଛି ଲଞ୍ଚ ଫଞ୍ଚ କରିକି ତାପରେ ଦେଖିବା, ଖାଇବା, ତାପରେ ଯିବା। ଆଉ କେଉଁଠି ଯେଉଁଠି ବସିବ ଗୋଟେ କ'ଣ ଅଛି କ'ଣ। ଆମେ ଆସିକି ଖାଇବା ଅର୍ଡ଼ର କରିଦେଲୁ। ଖାଇସାରିକି ପୁଣି କୁଆଡ଼େ ଯିବା କିରେ?
ଗୋଟେ କାମ କରିବା, ଆମେ ଉପରୁ ଦେଖିଦେବା।
କ'ଣ
ଉପରୁ ୟା ଛାତରେ ସବୁ ସି ବି ସବୁ ଦେଖାଯାଉଛି।
ଛାତରେ ଦେଖିଲେ କ'ଣ ପାଖକୁ ପାଣିକି ଯିବନି?
ପାଣି ଖରା ଦେଖୁଛୁ କୋଉ ରେଟ୍ରେ ହଉଛି।
ଯିବା ନା ଦେଖିବା କ'ଣ ହେଉଛି। ସି ବିଚ୍ ଅଛି, କାହାର ବି ଇଚ୍ଛା ନାହିଁ ବୁଲି ବୁଲି, ଖାଲି ଭୋକ ସମସ୍ତଙ୍କୁ। ତ ଖାଇସାରିକି କ'ଣ କ'ଣ ଖାଇବା ପିଇବା ମଗଉଛି।
ହଁ, ବଡ଼ ଛାତ ବଡ଼ ଛାତରେ।
ତାପରେ ଆଜି ତ ଭେଜ୍ ମୁଁ ଖାଇବି, ସେମାନେ ନନଭେଜ୍ ଖାଇବେ।
ରାଜି ହେବେ, ରାଜି ହେବେ।
ତ ଖାଇସାରିକି ଦେଖିବା କୁଆଡ଼େ କ'ଣ ବୁଲୁଛି। ପୁରା ଥକି ଗଲାଣି, ଆଉ ଇଣ୍ଟରେଷ୍ଟ ନାହିଁ ବୁଲାବୁଲି କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି।
ସେଥିରେ ତୁ ଆଡଜଷ୍ଟ କର, ମୁଁ ଆଡଜଷ୍ଟ।
ସେ ପ୍ଲେଟଟା ବଡ଼ ହେଇଯାଏ।
Mix veg biryani ସେପଟେ।
Half half half.